ଶାଶୁ ମା' ମୋତେ କ'ଣ କହିଦେଲେ କି ମୋତେ ଆଜି ଏମିତି ଅବତାର ନେବାକୁ ପଡ଼ିଲା? ନାଇଁ ମ, ଜୟ ଜଗନ୍ନାଥ।
ପରିବାର। ତ ଆଜି ଚାଲନ୍ତୁ ଦେଖିବା, ମୋ ବାପା ଦା ଧରିକି କୁଆଡ଼େ ଯାଉଛି।
ନାଇଁ, ଶାଶୁ ମା ଏମିତି କିଛି କହିନାହାନ୍ତି ମୋତେ, ଯେଉଁଥିପାଇଁ ଏ ଅବତାର ନେବାକୁ ପାଇଁ ପଡ଼ିଛି।
ଚାଲନ୍ତୁ ଦେଖେଇବି।
ଶାଶୁ ମା ମୋତେ ଫୋନ୍ କରିକି କହିଲେ କି ଯାଇଛନ୍ତି ଯେହେତୁ ତାଙ୍କ ବାପ ଘରକୁ, ତାଙ୍କର ଅସୁଖ ଚାଲିଛି ନା, ତ ସେମାନେ ସବୁ ସିଝା ଫିଝା ଖାଇବେ।
ଦା ଧରିକି ଏଥିପାଇଁ ଆସିଛି କି ଦେଖନ୍ତୁ, ପାଳଙ୍ଗ ଶାଗ କାଟିବେ ମୁଁ। ଦେଖନ୍ତୁ, ପାଳଙ୍ଗ ଶାଗ, ପାଳଙ୍ଗ ଶାଗ କାଟିବି।
ସେଥିପାଇଁ ଫୋନ୍ କରି କହିଲେ କିଛି ମୋତେ ପନିପରିବା ଦେ ମୋତେ।
କାଟିକି ମାମୁଁ ଘରକୁ ଯିବ। ମୋ ମାମୁଁ ଘର ମାନେ ବୁନୁଙ୍କ ମାମୁଁ ଘର।
ଯିବ ମାମୁଁ ପୁଅ ଆସିବ, ତାକୁ ଦେବା ପାଇଁ। ଠିକ୍ ଅଛି, ଦେବା।
ତ ଯିବ, ସେଥିପାଇଁ ମୁଁ କାଟିବି।
କ'ଣ କ'ଣ ତୋଳିଦେବା ଦେଖନ୍ତୁ, ଚାଲନ୍ତୁ ଦେଖିବା ସେମାନଙ୍କୁ କ'ଣ କ'ଣ ଭଲ ଲାଗୁଛି।
କିଛି ଦବା ପନିପରିବା କିଛି ଅଛି ଦବା। ଚାଲନ୍ତୁ ଦେଖିବା କ'ଣ କ'ଣ ଦେଉଛି।
ତ ପାଟିକି ସିଝା ଖାଇଯାଆନ୍ତୁ ନା। ତ ମୁଁ ବାଡ଼ିରେ ଲଗେଇଛି ବୋଲି ତ କିଛି ଦେଇପାରୁଛି ନା, ସେଥିପାଇଁ। ଦେଖନ୍ତୁ, ମୁଁ ଏଠି ପାଳଙ୍ଗ ଶାଗ କିଛିଟା କାଟୁ, ଶାଶୁ ମା ଶିଖେଇଥିଲେ ଦାଆରେ କାଟିବୁ। ତ ଦାଆରେ ମୁଁ ପାଳଙ୍ଗ ଶାଗ କିଛିଟା କାଟି ପକାଉଛି। ଦେଖନ୍ତୁ, ଶାଶୁ ମା ନାହାନ୍ତି, ମୁଁ ଯେହେତୁ ସେମିତି କାଟି ଚାଲିଛି। ଫ୍ରେଶ୍ ପାଳଙ୍ଗ ଶାଗ କେତେ ଗୁଡ଼ିଏ ପାଳଙ୍ଗ ଶାଗ କାଟିଛି। ତାପରେ ପାଳଙ୍ଗ ଶାଗ କାଟି ଦେଖନ୍ତୁ, କେତେ ଗୁଡ଼ିଏ କାଟିଦେଲି ପାଳଙ୍ଗ ଶାଗ। ତାପରେ ଦେଖନ୍ତୁ, ଚାଲିବି ଟିକେ ଧନିଆ ପତ୍ର କାଟିବି। ଏଠି ମୂଳା ବି ଦୁଇଟା ଉପାଡ଼ିକି ଦେବି, କାହିଁକିନା ସେମାନେ ସିଝା ପରିବା ଖାଉଛନ୍ତି ନା। ଯାହା ମୋ ପରିବା ଅଛି ସବୁ ଦେବି। ଦେଖନ୍ତୁ, କେଡ଼େ କେଡ଼େ ବଡ଼ ମୂଳା ହେଲାଣି। କିଛି ମୂଳା ମୁଁ ତୋଳିକି ଦେବି ସେଥିରେ। ତ ଉପାଡ଼ିବି ହେଉଛି, ଭାଙ୍ଗିଗଲା ଅଧାରୁ, ଯାହା ହଉ ଭାଙ୍ଗୁ। ମୂଳା ବି କିଛିଟା ତୋଳିକି ଦେବି। ମୋ ଯେହେତୁ ଦେଖନ୍ତୁ, ବାଡ଼ିରେ କିଛି ଲଗେଇଛି ବୋଲି ମୁଁ କିଛି ବନ୍ଧୁବର୍ଗକୁ ଦେଇପାରୁଛି। ତ ବାଡ଼ିରୁ ହିଁ ସବୁ ଜିନିଷରେ ସବୁକିଛି ରେସିପି ସମସ୍ତେ ବି ବନେଇ ପାରିବେ। ଯିଏ କିଣିକି ବନେଇବ ସେଇ କିଣା ପରିବା ହିଁ ବନେଇବେ, କିନ୍ତୁ ମୁଁ ତ ବାଡ଼ିରୁ ଫ୍ରେଶ୍ ପରିବା ନେଇକି ହିଁ ବନଉଛି ସବୁକିଛି। ସେଥିପାଇଁ ମୁଁ ମୋ ବାଡ଼ି ବଗିଚା ସବୁବେଳେ ଦେଖାଉଛି ଭିଡ଼ିଓରେ। ଭିଡ଼ିଓଟି ଯଦି ଭଲ ଲାଗିଥାଏ, ନିହାତି ଲାଇକ୍ କରିବେ, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆଉ ମୋ ପାଖରେ ସବୁବେଳେ ବି ସପୋର୍ଟ କରନ୍ତୁ। ଦେଖନ୍ତୁ, ମୁଁ ଧନିଆ ପତ୍ର ବି ତୋଳିଦେନି, ଧନିଆ ପତ୍ର ନେବି। ଆଉ କିଛିଟା କାକୁଡ଼ି ଦେଖିବି ଅଛି ନା ନାହିଁ, କିଛିଟା କାକୁଡ଼ି ବି ତୋଳିକି ଦେବି, ଯେହେତୁ ସେମାନେ ଖାଇବେ। ମୋ ମାମୁଁ ଘର ବହୁତ ବଡ଼ ମାନେ ପରିବାର ସେମାନଙ୍କର। ଦେଖନ୍ତୁ, ଭିଡ଼ିଓଟା ପସନ୍ଦ ଲାଗିଲେ ଲାଇକ୍ କରିବେ ନିହାତି। କାକୁଡ଼ି ତୋଳିଛି ବି ମୁଁ ପାଳଙ୍ଗ ଶାଗ, ଏଠି ପିଆଜ ସାଙ୍ଗେ ଦୁଇଟା ତୋଳିଥିଲି, କିନ୍ତୁ ସେମାନେ ଖାଇବେନି, ରଖିଦେଲି। କାକୁଡ଼ି ଏତକ ଦେବି, ସବୁ ତୋଳିଛି। ପିଆଜ ସାଙ୍ଗଟା ମୁଁ ରଖିଦେଇଛି ଘରେ, କାହିଁକିନା ସେମାନେ ଖାଇବେନି ଅସୁଖରେ। ତ ଏତକ ସବୁ ତୋଳିଛି ସେମାନଙ୍କ ପାଇଁ। ଦେଖନ୍ତୁ, ମୋ ଗାର୍ଡ଼େନରୁ ଛୋଟ ବଗିଚା। ମାମୁଁ ପୁଅ ହେଇ ଆସିଗଲେ, ତାଙ୍କୁ ପ୍ୟାକ୍ କରିଦେଲି। ସିଏ ଭାବୁଛି ମୁଁ ଭିଡ଼ିଓ କରିଛି ବୋଲି ଲାଜ କରିକି ଦେଖନ୍ତୁ କେମିତି ପଳେଇଗଲେ। ତ ରହୁଛି।